ୟୁପିଏସସି ପ୍ରିଲିମ୍ସ 8 ପ୍ରଶ୍ନକୁ ନେଇ ଏବେ ବିବାଦ। ୟୁପିଏସସିକୁ ନୋଟିସ୍ କଲେ କ୍ୟାଟ୍। ତେବେ ଅକ୍ଟୋବର 8ରେ ପରବର୍ତ୍ତୀ ଶୁଣାଣି ରହିଛି। ୟୁପିଏସସି ସିଭିଲ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା 2026ର 8ଟି ପ୍ରଶ୍ନକୁ ନେଇ ଉଠିଥିବା ବିବାଦ ଏବେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା କ୍ୟାଟ୍ରେ ପହଞ୍ଚିଛି। ଏହି ମାମଲାରେ କ୍ୟାଟ୍ର ନୂଆଦିଲ୍ଲୀସ୍ଥିତ ପ୍ରିନ୍ସିପାଲ ବେଞ୍ଚ ୟୁପିଏସସିକୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। କାଲି 17ରେ ମାମଲାର ଶୁଣାଣି ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 8ରେ ହେବ। ପରୀକ୍ଷାର୍ଥୀ ସଚିନ ତିୱାରୀ ଓ ଅନ୍ୟମାନେ ୟୁପିଏସସି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ଆବେଦନ କରିଛନ୍ତି। ମେ 24ରେ ଅନୁଷ୍ଠିତ ପ୍ରିଲିମ୍ସ ପରୀକ୍ଷାରେ ସେମାନେ ଅଂଶଗ୍ରହଣ କରିଥିଲେ। ତେବେ ଜେନେରାଲ ଷ୍ଟଡିଜ୍ ପେପର ଆଇର ସେଟ୍ ଏର ପ୍ରଶ୍ନ ନମ୍ବର 7, 11, 45, 60, 62, 82, 86 ଓ 96କୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶାନ୍ତନୁ ଯୁକ୍ତାୱତ ମାମଲା ପରିଚାଳନା କରୁଛନ୍ତି। ଆବେଦନକାରୀଙ୍କ ଅଭିଯୋଗ, କିଛି ପ୍ରଶ୍ନରେ ତଥ୍ୟଗତ ତ୍ରୁଟି ରହିଛି। କେବଳ କ୍ଷେତ୍ରରେ ୟୁପିଏସସିର ଅଫିସିଆଲ ଉତ୍ତର ପ୍ରମାଣିତ ସରକାରୀ ରେକର୍ଡ କିମ୍ବା ଆଇନଗତ ବ୍ୟବସ୍ଥା ସହିତ ମେଳ ଖାଉନାହିଁ। ଆଉ କିଛି ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ କୌଣସି ଠିକ୍ ଉତ୍ତର ନୁହେଁ ବୋଲି ଦାବି କରାଯାଇଛି। କିଛି ବିଷୟ ପରୀକ୍ଷାର ନିର୍ଦ୍ଧାରିତ ସିଲାବସ୍ ବାହାରେ ଥିବା ନେଇ ମଧ୍ୟ ଆପତ୍ତି ଉଠାଯାଇଛି। ତେବେ ପ୍ରଶ୍ନ ନମ୍ବର 7, 45, 60, 82, 86 ଓ 96 କ୍ଷେତ୍ରରେ ୟୁପିଏସସି ଦର୍ଶାଇଥିବା ଉତ୍ତର ପ୍ରାଥମିକ ସରକାରୀ ରେକର୍ଡ, ଆଇନଗତ ବ୍ୟବସ୍ଥା କିମ୍ବା ଅଫିସିଆଲ ଦସ୍ତାବିଜ ସହିତ ମେଳ ଖାଉନଥିବା ଆବେଦନକାରୀ ଦାବି କରିଛନ୍ତି। ସେହିପରି ପ୍ରଶ୍ନ ନମ୍ବର 11 ଓ 62 ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ କୌଣସି ମଧ୍ୟ ତଥ୍ୟ ଓ ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବୋଲି ଆବେଦନରେ କୁହାଯାଇଛି। ୟୁପିଏସସି ମେ 27ରେ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ କରି ଆପତ୍ତି ଆହ୍ୱାନ କରିଥିଲା। ଆବେଦନକାରୀମାନେ official question paper representation portal ମାଧ୍ୟମରେ ନିଜ ଆପତ୍ତି ଦାଖଲ କରିଥିଲେ। ଜୁନ୍ 2ରେ ପ୍ରମାଣ ସ୍ୱରୂପ ଦସ୍ତାବିଜ ସହିତ ଏକ ବିସ୍ତୃତ ଇମେଲ୍ ମଧ୍ୟ ପଠାଯାଇଥିଲେ। ତେବେ ଏହାର କୌଣସି ଉତ୍ତର ନ ମିଳିବା ଏବଂ ପ୍ରିଲିମ୍ସ ଫଳ ପ୍ରକାଶ ପାଇବା ପରେ ସେମାନେ କ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି 8ଟି ପ୍ରଶ୍ନ ସହିତ ନେଗେଟିଭ ମାର୍କିଂକୁ ମିଶାଇଲେ 16ରୁ ଅଧିକ ମାର୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି ଆବେଦନକାରୀ ଆକଳନ କରିଛନ୍ତି। ଏତେ ବଡ଼ ମାର୍କ ବ୍ୟବଧାନ ଜଣେ ପରୀକ୍ଷାର୍ଥୀଙ୍କର ମେନ୍ସ ପାଇଁ ଯୋଗ୍ୟତା ହାସଲ କରିବା କିମ୍ବା ବାଦ୍ ପଡ଼ିବାରେ ନିର୍ଣ୍ଣାୟକ ହୋଇପାରେ। 2026 ସିଭିଲ ସର୍ଭିସେସ୍ ମେନ୍ସ ପରୀକ୍ଷା ଅଗଷ୍ଟ 21ରୁ ଆରମ୍ଭ ହେବାକୁ ଯାଉଛି। ଆବେଦନକାରୀମାନେ ୟୁପିଏସସିକୁ ସେମାନଙ୍କର ଆପତ୍ତି ବିଚାର କରିବାକୁ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ହେଲେ ଆନ୍ସର କି ସଂଶୋଧନ କିମ୍ବା ବିବାଦୀୟ ପ୍ରଶ୍ନକୁ ମୂଲ୍ୟାୟନରୁ ବାଦ୍ ଦେବାକୁ ସିଏଟି ବା କ୍ୟାଟ୍କୁ ଅନୁରୋଧ କରିଛନ୍ତି। ଏହାର ଫଳସ୍ୱରୂପ ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ଆବଶ୍ୟକୀୟ ରିଲିଫ ଦେବାକୁ ମଧ୍ୟ ଦାବି ରହିଛି। ତେବେ ଅନ୍ତରୀଣ ରିଲିଫ ଭାବରେ ୟୁପିଏସସି ପରୀକ୍ଷାର୍ଥୀଙ୍କ ଆପତ୍ତିକୁ ବିଚାର କରିଥିଲା କି ନାହିଁ ଏବଂ ଯଦି ଖାରଜ କରିଥିଲା ତାହାର କାରଣ କ'ଣ, ସେ ସମ୍ପର୍କରେ ସୂଚନା ପ୍ରକାଶ କରିବାକୁ ନିର୍ଦ୍ଦେଶ ମଗାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ୟୁପିଏସସି ପ୍ରିଲିମ୍ସର 8 ପ୍ରଶ୍ନକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଥିବା ବେଳେ ୟୁପିଏସସି ଠାରୁ ଜବାବ ମାଗିଛି ସିଏଟି ବା କ୍ୟାଟ୍, କିନ୍ତୁ ପରବର୍ତ୍ତୀ ଶୁଣାଣିରେ କ'ଣ ପ୍ରକାଶ ପାଉଛି ତାପରେ ସମସ୍ତଙ୍କ ନଜର ରହିବ। ବିଭୂତି।
ଦେଖନ୍ତୁ ଶିବାନୀ, ଯଦି ଦେଖିବେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷାରେ ତ୍ରୁଟିକୁ ନେଇକି ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଏ ମାମଲା, ଯାହାର ଗତକାଲି ଶୁଣାଣି ହେଇଥିଲା ଏବଂ ଏ ଶୁଣାଣିରେ କ୍ୟାଟଙ୍କ ପକ୍ଷରୁ ୟୁପିଏସସି କୁ ନୋଟିସ ଜାରି କରାଯାଇଛି, ଜବାବ ତଲବ କରାଯାଇଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ୟୁପିଏସସି ତାର ପକ୍ଷ ରଖିବା ପାଇଁ କୁହାଯାଇଛି ଏବଂ ଅକ୍ଟୋବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଯାହା ୟୁପିଏସସି ଯୋଉ ପ୍ରିଲିମିନାରୀ ପରୀକ୍ଷା କରିଥିଲା, ସେ ପରୀକ୍ଷାରେ ପ୍ରଶ୍ନ ପତ୍ରରେ ତ୍ରୁଟି ଥିବା ଦର୍ଶାଯାଇଛି ଏବଂ ୟୁପିଏସସି ର ଜେନେରାଲ ଷ୍ଟଡିଜ ପେପର, ଯାହାକି ସେଟ୍ ଏ ରେ ଆସିଥିଲା, ତାର ପ୍ରଶ୍ନ ନମ୍ବର 7, 11, 45, 60, 62, 82, 86 ଓ 96ର ପ୍ରଶ୍ନକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଆବେଦନକାରୀ ମାନେ। ସଚିନ ତିୱାରୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଏ ଆବେଦନ ହେଇଛି କ୍ୟାଟରେ ଏବଂ ସେ ଦର୍ଶାଇଛନ୍ତି ଯେ 6ଟି ପ୍ରଶ୍ନର ଉତ୍ତରକୁ ନେଇକି ସରକାରୀ ରେକର୍ଡ, ଆଇନଗତ ବ୍ୟବସ୍ଥା, ଅଫିସିଆଲ ଦସ୍ତାବିଜ ସହ ମେଳ ଖାଉନାହିଁ। ସେ ପ୍ରଶ୍ନ ଗୁଡ଼ିକ ହଉଛି 7, 45, 60, 82, 86 ଏବଂ 96 ନମ୍ବର ପ୍ରଶ୍ନ। ସେଇଭଳି ପ୍ରଶ୍ନ ନମ୍ବର 11 ଏବଂ 62, ଏ ଦୁଇଟି ଯୋଉ ଚାରୋଟି ବିକଳ୍ପ ଦିଆଯାଇଛି, ତା ମଧ୍ୟରୁ କୌଣସିଟି ମଧ୍ୟ ଗ୍ରହଣୀୟ ନୁହଁ। ଏବଂ ଯେତେବେଳେ ମାନ୍ୟବର କ୍ୟାଟରେ ଏ ନେଇକି ଶୁଣାଣି ଆରମ୍ଭ ହେଇଛି, ୟୁପିଏସସି କୁ ନୋଟିସ ଜାରି କରାଯାଇଛି ଏବଂ ମେ 24ରେ ପ୍ରିଲିମିନାରୀ ପରୀକ୍ଷା ହେଇଥିଲା, ମେ 27ରେ ପ୍ରୋଭିଜନାଲ ଆନ୍ସର କି ଏବଂ ଆପତ୍ତି ଆହ୍ୱାନ କରିଥିଲା ୟୁପିଏସସି ଏବଂ ତାପରେ ଆବେଦନକାରୀ ମାନେ ୟୁପିଏସସି କୁ ମଧ୍ୟ ମେଲ କରିଥିଲେ ଏବଂ ଆପତ୍ତି ଅଭିଯୋଗ ଜଣାଇଥିଲେ, କିନ୍ତୁ କୌଣସି ଉତ୍ତର ଦିଆଯାଇ ନଥିଲା। କିନ୍ତୁ ୟା ଭିତରେ ପ୍ରିଲିମର ରେଜଲ୍ଟ ବାହାରି ସାରିଲାଣି ଏବଂ ଅଗଷ୍ଟ 21ରୁ ମେନ୍ ପରୀକ୍ଷା ହବ। ତେଣୁ ତା ଭିତରେ ଏଭଳି ଏକ ମାମଲା ନିଶ୍ଚିତ ରୂପେ ୟୁପିଏସସି ର ପ୍ରଶ୍ନପତ୍ରକୁ ନେଇକି, ୟୁପିଏସସି ର ପରୀକ୍ଷା ପରିଚାଳନାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଅଗଷ୍ଟ 21ରୁ ମେନ୍ ପରୀକ୍ଷା ହଉଛି ଏବଂ ୟୁପିଏସସି କୁ ନୋଟିସ କରାଯାଇଛି କ୍ୟାଟଙ୍କ ପକ୍ଷରୁ ଏବଂ କ୍ୟାଟ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ଅକ୍ଟୋବର 8ରେ।
ଆପଣ କହୁଛନ୍ତି ପରବର୍ତ୍ତୀ ଶୁଣାଣି ଉପରେ ତ ନଜର ହେବ, କିନ୍ତୁ ଆ ଭିତରେ 16ରୁ ଅଧିକ ମାର୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି।
ଆପଣ ଦେଖୁଛନ୍ତି, ଯେତେବେଳେ ଏତେ 8ଟି ପ୍ରଶ୍ନର ଚ୍ୟାଲେଞ୍ଜ କରାଯାଇଛି ଏବଂ ତାର ଉତ୍ତର ୟୁପିଏସସି ପାଖରେ ସଠିକ ଯୋଉ ଉତ୍ତର ୟୁପିଏସସି ରଖିଛି ତାକୁ ପରୀକ୍ଷାର୍ଥୀ ମାନେ ଗ୍ରହଣ କରିନାହାନ୍ତି। ତେଣୁ ଯେତେବେଳେ ନେଗେଟିଭ ମାର୍କିଂ ମଧ୍ୟ ରହିଛି ଏବଂ 16 ମାର୍କ ଇଏ ଗୋଟେ ବଡ ମାଇନା। ଆପଣ ଜାଣିଛନ୍ତି, ବର୍ଷ ବର୍ଷ ଧରିକି ୟୁପିଏସସି ର ତୟାରୀ କରୁଛନ୍ତି ପରୀକ୍ଷାର୍ଥୀ ମାନେ, ଯୋଉ ଆଶାୟୀ ଛାତ୍ରଛାତ୍ରୀ ମାନେ, ଯୋଉମାନେ ସିଭିଲ ସର୍ଭାଣ୍ଟ ଆଶାୟୀ ଅଛନ୍ତି। ତେଣୁ ଏତେ ବଡ ବ୍ୟବଧାନ ହଉଥିବ, ତେଣୁ ସେମାନେ ଅନେକ ଏଥିରେ ଏ ପ୍ରଶ୍ନପତ୍ର ଯୋଉ ସେଟ୍ 1 ଯୋଉମାନଙ୍କର ଆସିଥିଲା, ସେଟ୍ ଏ, ସେମାନେ ନିଶ୍ଚିନ୍ତ ଏହାର କ୍ଷତି ସହିଥିବେ। ତେଣୁ ସେ ଦୃଷ୍ଟିରୁ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଆକୁ ବିଚାର ପାଇଁ ଗ୍ରହଣ କରିଛନ୍ତି, ନୋଟିସ ଜାରି କରିଛନ୍ତି।
ମାର୍କ ଉପରେ ପ୍ରଭାବ ପଡ଼ିପାରେ। ୟୁପିଏସସି ପ୍ରିଲିମ୍ସରେ 8 ପ୍ରଶ୍ନକୁ ନେଇ ଏବେ ବିବାଦ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।